ସେମାନେ ମୋ ପାଖରୁ ଜବରଦସ୍ତ 2.5 ଲକ୍ଷ ଟଙ୍କା ମୋ ପାଖରୁ ମାନେ କଲେକ୍ସନ୍ କରିକି ଶୁଭଶ୍ରୀ ପାଢ଼ୀକୁ ଦେଇଥିଲେ। ତ କେଉଁଠି ମୁଁ ପୁଲିସକୁ ଭରସା କରିବି ଆଜ୍ଞା? ମୁଁ ଯଦି ଖାଇଥାନ୍ତି, ତାହେଲେ ମୁଁ କ'ଣ ସିଏମ୍ଙ୍କ ଦ୍ୱାରସ୍ଥ ହେଇଥାନ୍ତି କି?
ନା, ମୁଁ ସେ ବିଷୟରେ କିଛି ଜାଣିନି। ସେ ଚାକିରି କରୁଛନ୍ତି, କରିବା ନାଁରେ ପଇସା ଆଣିଛନ୍ତି କି ନାଇଁ ଆଣିଛନ୍ତି। ତ ତାଙ୍କୁ ମୁଁ ସେତେବେଳେ ବହୁତ ଡରି ଯାଇଥିଲି, ନର୍ଭସ୍ ବି ହେଇଯାଇଥିଲି। ତେଣୁ ମୁଁ କିଛି କହି ବି ପାରିଲି ନାହିଁ। ତ ସେଠି ବହୁତ ମିସବିହେଭ୍ ବି କଲେ ମୋତେ, ଆଉ କହିଲେ କି CCTV ଯେଉଁ ଘରେ ନାହିଁ ସେ ଘରକୁ ନେଇ ଚାଲ, ସେଇଠି ପିଟିକି ତାକୁ କଥା ଆଦାୟ କରିବା କହିଲେ ମୋତେ।
ଆଜ୍ଞା, ଥାନାରେ ଯେତେବେଳେ ଅଭିଯୋଗ କଲୁ, ସେ ଦରଖାସ୍ତଟାକୁ IIC sir ରଖିଲେ। ରଖିଲେ ନାହିଁ ତ ସିଏ ଖାଲି ଷ୍ଟେସନ ଡାଏରୀ କରିକି ସରୋଜ ପଣ୍ଡାକୁ ଡାକିଲେ, ଡାକିକି ତାଙ୍କୁ ବସେଇଥିଲେ, ଆମକୁ ପଠେଇଦେଲେ। ତାପରେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ଆମେ ଜାଣିନୁ। ସରୋଜ ପଣ୍ଡାକୁ ସେ ଛାଡ଼ିଦେଲେ।
ପାର୍ବତୀ, ମୋ ନାଁ ପାର୍ବତୀ ପରିଡ଼ା, ମୁଁ ରହୁଛି ଜେଲ୍ ରୋଡ଼, କେନ୍ଦୁଝର ଥାନା। ଆଜ୍ଞା, ଅସୁବିଧା କହିଲେ ଏଇ ମୋ ମାମାଙ୍କ ନାଁରେ କିଏ କେସ୍ ଦେଇଥିଲେ, ତ ଆମ ଘରକୁ ପୋଲିସ ପଶି ଯାଇଥିଲେ। ତ ମୋତେ ସେଠି ପଚରେଇଲେ କି ଆଉ ତୋ ମା କୁଆଡ଼େ ଗଲା ବେଳେ ମୁଁ କହିଲି ମୋ ମାମା କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ମୋତେ ସେତିକି ବେଳକୁ ମୁଁ ସେତେବେଳେ ମୋ ମାମା ଆସିଲେ, ମାନେ ମୋ ବଡ଼ ମାଆଙ୍କର ତାଙ୍କ ଭଉଣୀ, ତାଙ୍କ ସହିତ କ'ଣ କଥା ହେଲେ କ'ଣ ନାହିଁ ମୁଁ ଜାଣିନି ସେ ବିଷୟରେ। ତାପରେ ସେ କହିଲେ କି ଚାଲ ଥାନାକୁ ଚାଲ କହିଲେ ବେଳକୁ ଆମକୁ ଥାନାକୁ ନେଇଗଲେ। ସେଠି ବହୁତ ଟର୍ଚର୍ ବି କଲେ ମୋତେ। ଆଜ୍ଞା, ସେ କହିଲେ କି ତୋ ମା ଚାକିରି ଦେବା ନାଁରେ ମିଛ କହୁଛି ଆଉ ଏତିକି ଲକ୍ଷ ମାନେ ଲକ୍ଷ ଲକ୍ଷ ଟଙ୍କା ଖାଉଛି କହିଲେ।
ଆପଣଙ୍କ ମା କ'ଣ ଚାକିରି ଦେବା ନା ଟଙ୍କା ଖାଇଥିଲେ କି?
ସେ ନା, ମୁଁ ସେ ବିଷୟରେ କିଛି ଜାଣିନି। ସେ ଚାକିରି କରୁଛନ୍ତି, କରିବା ନାଁରେ ପଇସା ଆଣିଛନ୍ତି କି ନାଇଁ ଆଣିଛନ୍ତି। ତ ତାଙ୍କୁ ମୁଁ ସେତେବେଳେ ବହୁତ ଡରି ଯାଇଥିଲି, ନର୍ଭସ୍ ବି ହେଇଯାଇଥିଲି। ତେଣୁ ମୁଁ କିଛି କହି ବି ପାରିଲି ନାହିଁ। ତ ସେଠି ବହୁତ ମିସବିହେଭ୍ ବି କଲେ ମୋତେ, ଆଉ କହିଲେ କି CCTV ଯେଉଁ ଘରେ ନାହିଁ ସେ ଘରକୁ ନେଇ ଚାଲ, ସେଇଠି ପିଟିକି ତାକୁ କଥା ଆଦାୟ କରିବା କହିଲେ ମୋତେ।
ଆପଣ ଥାନାକୁ ନେଇକି କ'ଣ ସବୁ କହିଥିଲେ?
ଆଜ୍ଞା, ସେଠି କହିଲେ କି ମୋତେ ଆଉ ତୁ କେତେଟା ମାନେ କେତେଟା ଲୋକଙ୍କୁ ସମ୍ଭାଳି ପାରିବୁ କହିଲେ ମୋତେ। ବହୁତ ଲେଡ଼ିସ୍ ପୁଲିସ୍ ବି ବହୁତ ଟର୍ଚର୍ କରିଥିଲେ, ଠେଲା ପେଲା ବି ବହୁତ କରିଥିଲେ ମୋତେ।
ସେ ଠେଲା ପେଲା ଆପଣ ତ ପୁଣି ଥରେ ଥାନାରେ ଅଭିଯୋଗ କରିପାରିଥାନ୍ତେ?
ଆଜ୍ଞା, ମୁଁ ଡରି ଯାଇଥିଲି, ସେଥିପାଇଁ କିଛି ଅଭିଯୋଗ କରିଲି ନାହିଁ। ଆଉ
ସାର୍, ଆମର କେନ୍ଦୁଝର ମେଡ଼ିକାଲ କଲେଜରେ ଜବ୍ ନାଁରେ ଭୁବନ ମହାନ୍ତ, ସରୋଜ ପଣ୍ଡା, ତାଙ୍କ ମିସେସ୍ ଠକିଛନ୍ତି। ୱିଥ୍ ମୋ ନାଁରେ ସେମାନେ ବି କଲେକ୍ସନ୍ କରିଛନ୍ତି। ଯେଉଁ ତିନି ଜଣ ମାନେ ଆମର ପ୍ରଦୀପ୍ତ ସାହାଣୀ, ଦୀନବନ୍ଧୁ ବେହେରା, ସୁଜାତା ବେହେରା, ମୋ ନାଁରେ ଗୋଟେ ଆଲିଗେସନ୍ ସେଇଟାକୁ ଭିତ୍ତି କରିକି ଟାଉନ୍ ଥାନାରେ ଦେଇଥିଲେ। କିନ୍ତୁ ଟାଉନ୍ IIC ଆମର ଆଲିଗେସନ୍ କିଛି ସିଏ ରଖିନଥିଲେ। ଆମେ ଯେଉଁ ଭୁବନ ମହାନ୍ତ କିମ୍ବା ସରୋଜ ପଣ୍ଡା ନାଁରେ ଯେଉଁଟା ଦେଇଥିଲୁ ଆମେ ଦରଖାସ୍ତ, ସେଟାକୁ ସେମାନେ ଗ୍ରହଣ କରିନଥିଲେ। ତ ଆମେ ନିରୁପାୟ ହେଇକି ଆମେ ଘରେ ଥିଲୁ। ତାର କିଛି ଦିନ ପରେ ଯେଉଁ ଆମର ପ୍ରଦୀପ୍ତ ସାହାଣୀ ଆସିକି ଗତ 11 ତାରିଖ ଦିନ ଆମକୁ ଦେଇଥିଲା ଗୋଟେ ଆଲିଗେସନ୍। ତ ସେ ଆଲିଗେସନ୍କୁ ଭିତ୍ତି କରିକି ମୋ ନାଁରେ ଗୋଟେ ୱାରେଣ୍ଟ ସେମାନେ ଇସ୍ୟୁ କରିଦେଇଛନ୍ତି। ତ ସେଇଟା ସରୋଜ ପଣ୍ଡା ଆଉ ଭୁବନ ମହାନ୍ତ।
ସେମାନେ ଆପଣଙ୍କଠୁ ନେଇଥିଲେ କି ପଇସା?
ଆଜ୍ଞା, ତ ଆମକୁ ସେମାନେ କଲେକ୍ସନ୍ କରାଇଥିଲେ। ତ ସେଇଭଳିଆ ଦୀନବନ୍ଧୁ ବେହେରା, ଆମର ସୁଜାତା ବେହେରା ଆଉ ଆମର ହେଉଛି ପ୍ରଦୀପ୍ତ ସାହାଣୀ, ଏ ତିନି ଜଣ ବି ପିଲାମାନଙ୍କ ପାଖରୁ।
କେତେ ଟଙ୍କା ଦେଇଥିଲେ ଆଉ ସେ ପଇସା ନେବା ସମୟରେ କେଉଁ ଜବ୍ ଦେବା ପାଇଁ ଆପଣଙ୍କୁ କହିଥିଲେ ମେଡ଼ିକାଲରେ?
ସିଏ ଆଟନେଟ୍ରେ ଦେବା ପାଇଁ କହିଥିଲେ, ସୁଇପର ପୋଷ୍ଟରେ ଦେବା ପାଇଁ କହିଥିଲେ, DO ପୋଷ୍ଟରେ ଦେବା ପାଇଁ କହିଥିଲେ, କ୍ଲର୍କ, ଏଇସବୁ ପୋଷ୍ଟରେ ଜବ୍ ଦେବା ପାଇଁକା ସିଏ କହିଥିଲେ।
ଆପଣ ତାଙ୍କୁ କେତେ ଟଙ୍କା ଦେଇଥିଲେ?
ତଥାପି ସାର୍, ସବୁ ପିଲାଙ୍କର ମିଶିକିରି 60 72 ଜଣ ପିଲାଙ୍କର ପାଖରୁ ମିଶିକିରି ହେବ 96 ଲକ୍ଷ ପାଖାପାଖି ଟଙ୍କା ହେବ।
ଯେତେବେଳେ ଆପଣ ଠକେଇର ଶିକାର ହୋଇଛନ୍ତି, ପରବର୍ତ୍ତୀ ସମୟରେ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ଥାନାରେ ଯେତେବେଳେ ଅଭିଯୋଗ କଲୁ, ସେ ଦରଖାସ୍ତଟାକୁ IIC sir ରଖିଲେ। ରଖିଲେ ନାହିଁ ତ ସିଏ ଖାଲି ଷ୍ଟେସନ ଡାଏରୀ କରିକି ସରୋଜ ପଣ୍ଡାକୁ ଡାକିଲେ, ଡାକିକି ତାଙ୍କୁ ବସେଇଥିଲେ, ଆମକୁ ପଠେଇଦେଲେ। ତାପରେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ଆମେ ଜାଣିନୁ। ସରୋଜ ପଣ୍ଡାକୁ ସେ ଛାଡ଼ିଦେଲେ। ଯେତେବେଳେ ଆମେ ପରଦିନ ଯାଇକିରି ଯେତେବେଳେ ଅଞ୍ଜୁ ଦରଖାସ୍ତଟାକୁ ଦେଲା, ସିଏ କହିଲେ ଯେ ତମ ପିଲା ଛୁଆଙ୍କର କେତେ। ଅଞ୍ଜୁ ସିଏ ଜଣେ ସେଇ ମେଡ଼ିକାଲରେ ବି ସିଏ ବି ଜଣେ ଷ୍ଟାଫ୍, ସିଏ ବି ଜବ୍ କରୁଥିଲେ। ତ ସିଏ ବି ଯେତେବେଳେ ଯାଇକି ପଚାରିଲେ, ତ ସେତିକି ବେଳେ ସିଏ କହିଲେ ଯେ ନାଇଁ, ତମ ଝିଅ ପୁଅର ଯେତିକି ତମେ ଦେଇଛ ସେତିକି କଥା କୁହ, କିନ୍ତୁ ଅନ୍ୟ ଲୋକଙ୍କର କଥା କୁହ ନାହିଁ। ତ ସେଇଠି ଆମେ ପୁରା ନିରୁପାୟ ହେଇଗଲୁ। ଯେହେତୁ ମାନେ କମ୍ ପଇସା ଆମେ ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ କରିଥିଲୁ, ଆଉ ଯେଉଁଟା ହ୍ୟୁଜ୍ ଆମାଉଣ୍ଟଟା ସେଟା କିଛି ପିଲାଙ୍କ ମାଧ୍ୟମରେ ନେଇକି ଆମେ ତାଙ୍କୁ ଦେଇଥିଲୁ। ସେଟା ପିଲା ବି ଦେଖିଛନ୍ତି, 20, 25, 30 ଜଣ ପିଲା ଆମର ଦେଖିଛନ୍ତି, ସାଙ୍ଗରେ ଆମର ଯାଇଥିଲେ। ଆମର ଅଭିଯୋଗ ଆଣିବାର କାରଣ, ପ୍ରଦୀପ୍ତ ସାହାଣୀ ଯେଉଁ କେସ୍ଟା ଦେଲା 11 ତାରିଖ, ପ୍ରଦୀପ୍ତ ସାହାଣୀ କେସ୍ ଦେଲା, କିନ୍ତୁ ତାର କିଛି ଦିନ ପରେ 28 29 ତାରିଖ ପରେ ମୋ ଛୁଆକୁ ଘରୁ ଆସିକି ସେମାନେ ଉଠେଇ ନେଇଗଲେ, ଟାଉନ ପୋଲିସ ଅଞ୍ଜୁ ସହିତ ଉଠେଇ ନେଇଗଲେ ମୋ ଛୁଆକୁ। 9:30ରୁ ଏମାନେ ରାତି 11ଟା ଯାକେ ମୋ ଛୁଆକୁ ଇଏ ଭିତରେ ସେମାନେ ବସେଇଲେ, ଥାନା ଭିତରେ ବସେଇଲେ। ସେଠି ଜଣେ ବେଜ୍ ମାନେ ବାରିକ ମ୍ୟାଡ଼ାମ୍ ଯିଏ ଅଛନ୍ତି କନେଷ୍ଟବଳ, ସିଏ ମୋ ଛୁଆକୁ ଧକ୍କା ଫକା ମାରିଲେ। ତାପରେ କହିଲେ, ତୁ କେଉଁ ପିଲା ସାଙ୍ଗରେ ପଳେଇଥିଲୁ, ତୋତେ ସେ ତାର ଇଏ ବାହାର କରିବୁ ଦେଖିବୁ, ଏଇନା ତୋତେ ନେଇକି ଯେଉଁ ରୁମ୍ରେ CCTV ନାହିଁ ସେ ରୁମ୍ରେ ତୋତେ ନେଇକି ବାଡ଼େଇବୁ, ତୁ କ'ଣ ଚାକରାଣୀ କାମ କରୁଛୁ, ତମେ କ'ଣ ଧନ୍ଦା କରିକି ଖାଉଛ, ଏଇଭଳିଆ କହିକି ଜଣେ ଜେନା ସାର୍ ବୋଲି ସିଏ ଆଉ ସେ ମ୍ୟାଡ଼ାମ୍ ମୋ ଛୁଆକୁ ବହୁତ ଟର୍ଚର କାଳେ କରିଛନ୍ତି।
ଆପଣ ଠକେଇର ଶିକାର ହେଲେ, ପୋଲିସରେ ଅଭିଯୋଗ କଲେ, ପୋଲିସ ଆପଣଙ୍କ କଥା ନ ରଖି ଆପଣଙ୍କ ଝିଅକୁ କାହିଁ ଉଠେଇ ନେଲା?
ଆଜ୍ଞା। ଆଜ୍ଞା। ମୋ କଥା ନ ରଖିକି ମୋ ଝିଅକୁ ଉଠେଇକିରି ନେଲା। ସେମାନେ ପରା ପ୍ରଦୀପ୍ତ ସାହାଣୀ ଆଉ ଦୀନବନ୍ଧୁ ବେହେରା, ସୁଜାତା ବେହେରା ହେଉଛନ୍ତି, ସେମାନେ ହେଉଛନ୍ତି ସନାତନ ମହାକୁଡ଼ର ଖାସ୍ ଲୋକ, ସେମାନେ ହେଉଛନ୍ତି ଏମ୍ପିର ଖାସ୍ ଲୋକ। ମୋର ତ କେହି ନାହିଁ ନା ଆଜ୍ଞା, ମୁଁ କ'ଣ କରିବି ଆଉ? ଏଇଭଳିଆ କରିକି ଆମକୁ ଟର୍ଚର କରିଛନ୍ତି, ଯେଉଁଟାକି କମନ୍ ଜିନିଷ ଗୋଟେ ମୋ ଘରେ ଅଛି।
ମ୍ୟାଡ଼ାମ, ବିନା ଦୋଷରେ ପୋଲିସ କାହାକୁ ଉଠାଇ ପାରିବ ନାହିଁ, ହୁଏତ ସେମିତି କିଛି ଦୋଷ ରହିଥାଇପାରେ।
ସେମିତି ନାହିଁ ସାର୍, ଆମେ କ'ଣଟା ଦୋଷ କରୁଛୁ? ମୁଁ ତ କହୁଛି ନା, ମୁଁ କହୁଛି ଯେ ଆମକୁ ଜବ୍ ମ୍ୟାଟରରେ ମୁଁ ତ କହୁଛି, ମୁଁ ମନା କରୁନାହିଁ, ମୁଁ କାହା ପାଖରୁ ପଇସା ନେଇନାହିଁ ବୋଲି କହୁନାହିଁ। କିନ୍ତୁ ମୋର କହିବାର କଥା ହେଉଛି, ତୁମେ ବି ଜାଣିଛ ପଇସା କାହାକୁ ଦିଆହେଇଛି, ମୁଁ ବି ଜାଣିଛି ପଇସା କାହାକୁ ଦିଆହେଇଛି। ତୁମେ ବି ଠକାମିରେ ପଡ଼ିଛ, ମୁଁ ବି ଠକାମିରେ ପଡ଼ିଛି। ତେଣୁକରି ଆମେ ମୋର କହିବାର କଥା ହେଉଛି, ଆମେ ସମସ୍ତେ ମିଶିକି ପଇସାଟା କେମିତି କଲେକ୍ସନ୍ କରିବା, ସେଇ ଜିନିଷଟା ଆମେ ତାର ଉପାୟଟା ବାହାର କରିବା। ମୁଁ ତ କିଛି ଭୁଲ କହିନାହିଁ ଆଜ୍ଞା, ମୁଁ ତ କହୁନାହିଁ ମୁଁ କାହା ପାଖରୁ ନେଇନାହିଁ ବୋଲି, ମୁଁ ନେଇଛି, ସେମାନେ ବି ପିଲା ପାଖରୁ କଲେକ୍ସନ୍ କରିଛନ୍ତି।
ଆପଣ କେତେ ଟଙ୍କା ନେଇଛନ୍ତି?
ସାର୍, ମୁଁ ତ ସେଟା ହିସାବ କରିପାରିବିନି, କିନ୍ତୁ ଟୋଟାଲି ତାକୁ ହେଭି ଆମାଉଣ୍ଟରେ 96 ଲକ୍ଷ ଟଙ୍କା। ଯଦି ମୋର ଆକାଉଣ୍ଟଟା ସିଜ୍ କଲେ, ତାହେଲେ ମୋର ଆକାଉଣ୍ଟରେ ତ ସେମାନେ କିଛି ପାଇଥିବେ ନା, ଟଙ୍କା ତ କିଛି ପାଇଥିବେ, ମୋର ଆକାଉଣ୍ଟରେ କେଉଁଠି ସ୍ଥଗିତ ହେଇକି ଥିବ।
ଆପଣ 96 ଲକ୍ଷ ଟଙ୍କା ହେରଫେର କରିଛନ୍ତି।
ମୁଁ ହେରଫେର କରିନି ଆଜ୍ଞା, ମୁଁ ହେରଫେର କରିନି ଟଙ୍କାଟା।
ଆପଣ କଲେକ୍ସନ କରିଛନ୍ତି?
ମୁଁ କଲେକ୍ସନ୍ ଗୋଟେ ଟଙ୍କା ବି ମୁଁ କରିନାହିଁ। ଯେଉଁଦିନ ଯେଉଁକା ଡେଟ୍ରେ ମୁଁ ବାହାର କରି କରି ଦେଇଛି, ମୁଁ ତାର ସବୁ ଡିଟେଲ୍ସ ମୋ ପାଖରେ ଅଛି। ମୋତେ ଏଟା IIC ଯଦି ସିଏ ମୋତେ ଯଦି ବସିକି ସିଏ ମୋତେ ପଚାରିଥାନ୍ତେ, ମୁଁ ତାହେଲେ ସବୁ ତଥ୍ୟ ମୁଁ ଦେଇଥାନ୍ତି। କିନ୍ତୁ ଆମକୁ ଏଇଟା ଭୟ ଲାଗିଲା ଯେ ସରୋଜ ପଣ୍ଡା, ତା ସ୍ତ୍ରୀ ଆଉ ଭୁବନ ମହାନ୍ତ ଆଉ ଏମାନଙ୍କର ପଛରେ ବଡ଼ ବଡ଼ ଲୋକ ଅଛନ୍ତି, ଯାହାଫଳରେ ଆମକୁ ଫସାଇବେ, ସେମାନଙ୍କୁ ଖସାଇ ଦେବେ। ଏଇ ଭୟଟା ହିଁ ଆମର କେବଳ ରହିଲା। କାରଣ IIC sir କୌଣସି କଥା ଆମର ଶୁଣିଲେ ନାହିଁ। ଆଉ IIC sir ଯେହେତୁ ଶୁଭଶ୍ରୀ ଜେନାକୁ ଯେତେବେଳେ ଅଣାଗଲା, ମୁଁ ସେଇଠୁ ଜାଣିଗଲି ଯେ ସିଏ କହିଲେ ଶୁଭଶ୍ରୀ ଜେନା ଯାହା କହିବ ମୁଁ ଏଟାକୁ ସେଇଭଳିଆ ଦଣ୍ଡ ଦେବି। ଶୁଭଶ୍ରୀ ଜେନା ଯଦି କହିବ ୟାକୁ ଜେଲ୍ ପଠାଇବା ପାଇଁ, ମୁଁ ଜେଲ୍ ପଠାଇବି। ଶୁଭଶ୍ରୀ ଜେନା ଯଦି କହିବ ନା, ଶୁଭଶ୍ରୀ ପାଢ଼ୀ ଯଦି କହିବ ମୁଁ ୟାକୁ ମାନେ ପଇସା କଲେକ୍ସନ୍ କରିକି ୟାକୁ ଛାଡ଼ିଦିଅ, ମୁଁ ଛାଡ଼ିଦେବି। ମୋ ପାଖରୁ ଗୋଟେ ଲିଖିତ ଆକାରରେ ଚେକ୍ ନେଇକି ସେମାନେ ମୋ ପାଖରୁ ଜବରଦସ୍ତ 2.5 ଲକ୍ଷ ଟଙ୍କା ମୋ ପାଖରୁ ମାନେ କଲେକ୍ସନ୍ କରିକି ଶୁଭଶ୍ରୀ ପାଢ଼ୀକୁ ଦେଇଥିଲେ। ତ କେଉଁଠି ମୁଁ ପୁଲିସକୁ ଭରସା କରିବି ଆଜ୍ଞା? ମୁଁ ଯଦି ଖାଇଥାନ୍ତି ତାହେଲେ ମୁଁ କ'ଣ ସିଏମ୍ଙ୍କ ଦ୍ୱାରସ୍ଥ ହେଇଥାନ୍ତି କି? ମୁଁ ସିଏମ୍ଙ୍କ ପାଖକୁ ବି ଆସିଥିଲି, ମୁଁ ଏଠି ଦେଖା କରିବା ପାଇଁ ଗତ 14-15 ତାରିଖ ଏଟା ଆମେ ଆସିଥିଲୁ। ଏଟା ବି ତାର ବି ତଥ୍ୟ ମୋ ପାଖରେ ଅଛି। ଆମେ ଯାଇକି ତାକୁ ଆମେ ଗ୍ରିଭାନ୍ସ ଅଫିସରେ ତାପରେ ମୁଁ ପକାଇଥିଲି। ମୁଁ ଯଦି ଟଙ୍କାଟା ଖାଇଥାନ୍ତି କି ମୁଁ ଖର୍ଚ୍ଚ କରିଥାନ୍ତି, ତାହେଲେ ମୁଁ କ'ଣ ସିଏମ୍ ପାଖକୁ ଆସିଥାନ୍ତି? ମୁଁ କୌଣସି ଆଡ଼େ କିଛି ନ୍ୟାୟ ପାଇଲି ନାହିଁ କି ମୁଁ କେଉଁଝରରେ କାହାରିକି ଭରସା ପାଇଲି ନାହିଁ।
ମ୍ୟାଡ଼ାମ, କିଏ କାହାକୁ ପଇସା ଦେଇଥିଲା? ଆପଣ କହୁଛନ୍ତି ଆପଣ ଆକାଉଣ୍ଟକୁ ପଇସା ଆସିଥିଲା।
ମୋ ଆକାଉଣ୍ଟ ବି ପଇସା ଆସିଛି, ଦୀନବନ୍ଧୁ ବେହେରା ଆକାଉଣ୍ଟକୁ ବି ପଇସା ଆସିଛି, ସୁଜାତା ବେହେରା ଆକାଉଣ୍ଟକୁ ବି ପଇସା ଆସିଛି, ପ୍ରଦୀପ୍ତ ସାହାଣୀ ଆକାଉଣ୍ଟକୁ ବି ପଇସା ଆସିଛି, ସମସ୍ତଙ୍କ ପାଖ ପଇସା ଆସିଛି। କିନ୍ତୁ ପଇସାଟା ଆମେ କଲେକ୍ସନ୍ କରିକି ଆମେ ଗୋଟିଏ ଲୋକକୁ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ତାଙ୍କ କଥା ଶୁଣୁଛନ୍ତି, ମୋ କଥା କେହି ଶୁଣୁନାହାନ୍ତି। କାରଣ ମୁଁ ଯେମିତି ସବୁ ଖାଇ ଦେଇଛି, ମୋର ତ ସବୁ ମୋର ତ 11 ତାରିଖରୁ, ଗତ 11 ତାରିଖରୁ ତ ମାନେ 11 ତାରିଖରୁ 11/2ରୁ ସେମାନେ ଆକାଉଣ୍ଟଟା ସିଜ୍ କଲେନି। ତ ମୋ ଆକାଉଣ୍ଟରେ କ'ଣ ପାଇଲେ ତ ସେମାନେ ନିହାତି ଜାଣିଥିବେ, କେଉଁଠି ମୋର ଗଚ୍ଛିତ ଧନ ଅଛି କି କେଉଁଠି ମୁଁ ଜାଗା ବାଡ଼ି କିଣିଛି କି କ'ଣ କରିଛି, ସେଟା ସେମାନେ ଜାଣିବା ଦରକାର ନା। ତ ଖାଲିଟାରେ ମୋତେ ବେକାରରେ ହଇରାଣ କରୁଛନ୍ତି। ତାଙ୍କର ଯଦି ସେତିକି ଦକ୍ଷ ଅଛି, ତାହେଲେ ମୁଁ ତ ନାଁ କହିଦେଲି ଯେ ବଡ଼ ବଡ଼ ଲୋକଙ୍କର ଏଠି ହାତ ଅଛି, ଯେଉଁ ଫଳରେ କି ଆମମାନଙ୍କୁ ଫସାଇକି ସେମାନେ ପରର ଟଙ୍କାରେ ଅଇସ କରୁଛନ୍ତି। ସେମାନଙ୍କୁ ଧରିକି ଥରେ ଦେଖାଇ ଦିଅନ୍ତୁ, ତ ଆମେ ସେଇଠୁ ଜାଣିବୁ ଯେ ସେମାନେ ଦକ୍ଷ ପୋଲିସ ଅଫିସର। ଆଉ ଆମ ଭଳିଆ ଲୋକକୁ ଖଟଟା ସିଜ୍ କରିଦେମୁ, ପଲଙ୍କଟା ସିଜ୍ କରିଦେମୁ, ହାଇ ଝିଅକୁ ଉଠେଇ ନେଇଯିମୁ। ଠିକ୍ ଅଛି, କରିଦିଅନ୍ତୁ, କରିଦିଅନ୍ତୁ। ମୁଁ ଆସିବି ସିଧା ସିଏମ୍ ସାର୍ଙ୍କ ଦୁଆରେ ବସିବି, ନହେଲେ ହେଉଛି କଲେକ୍ଟର ଅଫିସ ସାମ୍ନାରେ ବସିବି, ନହେଲେ ଏସ୍ପି ଅଫିସ ସାମ୍ନାରେ ବସିବି। ଛୁଆକୁ ନେଇକି ମୁଁ ସେଇଠି ବସିବି। ଆଉ ଏଠି ବି ଏଟା ବି କୁହାଯାଉଛି ଯେ କାଳେ ମୋ ଘର ଲୋକ ଏଠି ସମ୍ପୃକ୍ତ ଅଛନ୍ତି। ଏଠି ଆଉ ଜଣେ ସାର୍ଙ୍କୁ ବି, ଖାଲିଟା ଜଣେ ମିଡ଼ିଆ ଭାଇଙ୍କୁ ବି ଏଠି ଜବରଦସ୍ତ କରିକିରି ଦୀପକ ସାହୁଙ୍କୁ ବି ଏଠି ଫସାଇଛନ୍ତି। ସେ ମ୍ୟାଡ଼ାମ୍ ଯଦି ଏତେ ସିଏ ରଖିଥିଲା ରେକର୍ଡ଼ିଂ, ସିଏ ସବୁ ସମସ୍ତଙ୍କ ରେକର୍ଡ଼ିଂ ରଖିପାରୁଥିଲେ ସେମାନେ ତିନି ଜଣ, ତାହେଲେ ମୁଁ ଯେତେବେଳେ ତାକୁ କହିଲି କି ତାକୁ ଗାଳି କଲି, ମୁଁ 17 ତାରିଖରୁ ତା ସହିତ ମୋର କୌଣସି କଣ୍ଟାକ୍ଟ ନାହିଁ ସୁଜାତା ବେହେରା ସହିତ। ଯେତେବେଳେ ସୁଜାତା ବେହେରାକୁ ମୁଁ ରାଗିଲି, ସେତେବେଳେ ସୁଜାତା ବେହେରା କାହିଁକି ଗୋଟେ ଇଏ ରଖିଲା ନାହିଁ, ଭିଜୁଆଲ ରଖିଲା ନାହିଁ, ସବୁ ଭିଜୁଆଲ ରଖିପାରିଲା, ସବୁ ରେକର୍ଡ଼ିଂ ରଖିପାରିଲା, ଏଟା ରଖିପାରିଲା ନାହିଁ। 17 ତାରିଖରୁ ମୁଁ ତା ସହିତ କୌଣସି କଲେକ୍ସନ୍, ମୋର ତା ସହିତ କୌଣସି ମାନେ ଲେଣ ଦେଣ ନାହିଁ କି ମୁଁ ତାକୁ ଫୋନ୍ ହିଁ କରିନାହିଁ, ମୁଁ ଟୋଟାଲି ଯୋଗାଯୋଗ ହିଁ ନାହିଁ। କାରଣ ମୁଁ 17 ତାରିଖ, ଗତ 17/2ରେ ମୁଁ ଏଠି ଭୁବନେଶ୍ୱର ମୁଁ ଥିଲି।